ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଜିପି ବିଜାପୁର କାମିପଦର ଗ୍ରାମରେ ଆଜକୁ ସେମାନେ ଆଗରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଗଭର୍ଣ୍ଣମେଣ୍ଟର ପାଣି ଦେଇଛନ୍ତି ବୋଲିକିରି। କିନ୍ତୁ ଗାଁ ଭିତରକୁ ଗୋଟେ ନଳକୂଅ ଅଛି, ସେଇ ନଳକୂଅରେ ପାଣି ଜମା ବାହାରୁନି। ହାଣ୍ଡି ଦି ହାଣ୍ଡି ବାହାରିଲା ପରେ ପାଣି ନେଇକି ଖରାପ ପାଣି ବାହାରୁଛି, କାଦୁଅ ଗୋଳିଆ ପାଣି ବାହାରୁଛି, ତ ମାରିଲେ ବି ପାଣି ବାହାରିବନି। ସେମାନେ ବହୁତ କଷ୍ଟରେ ନାଳକୁ ଯାଇକି ପାଣି ଆଣୁଛନ୍ତି। ସେ ନାଳ ପାଣି ବି ଭଲ ନୁହଁ, ନାଳରେ ପାଣି ଆସୁନି। ଗୋଟେ କାନ୍ଥ ପାହାଡ଼ ଝରଣାରେ ଝରଣା ଅଛି, ସେଇ ଝରଣାରେ ପାଇପ୍ ନଳକୂପ ଗୋଟେ ଲଗେଇଛନ୍ତି, ସେଠୁରୁ ପାଣି ଝରିଲେ ସେ ପାଣି ସେମାନେ ଗାଧଉଛନ୍ତି, ପାଣି ବହିକି ଘରକୁ ପିଇବା ଖାଇବା କରିକିରି ସେ ବଞ୍ଚୁଛନ୍ତି। ଏଇ ସମସ୍ୟା ନେଇକି ବହୁତ ଥର କଲେକ୍ଟର, ବିଡିଓ ଆଉ ପାଣି ଯୋଜନାର ଅଫିସରକୁ ମାନଙ୍କ ପାଖକୁ ଯାଇଥିଲେ ଦରଖାସ୍ତ ଧରିକି, କୌଣସି ସମସ୍ୟାର ସମାଧାନ ହେଲା ନାହିଁ। ସେମାନଙ୍କୁ ପାଣି ବି ଯୋଗା ଯାଇନି। ମଝିରେ ବୋଧେ ଯାଇଥିଲେ ସେମାନେ, ମୋ ସାଙ୍ଗରେ ସାକ୍ଷାତ କଲା ପରେ ମୋ ସାଙ୍ଗରେ ଯାଇଥିଲେ ଚନ୍ଦ୍ରପୁର ବ୍ଲକ ବିଡିଓକୁ ସାକ୍ଷାତ କରିବା ନିମନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଦେଇପାରିଲେ ନାହିଁ। କାରଣ ସେଠି ପଥର ପଡୁଛି। ଆମେ ଯାଇଥିଲୁ ମ୍ୟାଡମ, ପଥର ପଡୁଛି, ପାଣି ସଠିକ ବାହାରୁନି ବୋଲିକିରି କମ୍ପ୍ଲେନ ସେମାନେ କଲେ। ତଥାପି ସେମାନେ ଗ୍ରିଭେନ୍ସରେ ଯିବା ପାଇଁ ଜଣେଇବା ପାଇଁ କହିଥିଲେ। ସେଇ ଗାଁର ସମସ୍ୟା, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଣି ବିନା ସେମାନେ ବଞ୍ଚି ପାରିବେ ନାହିଁ। ଚାଲନ୍ତୁ ସେମାନେ ଯିବା।
ନମସ୍କାର ମ୍ୟାଡ଼ାମ। ଆଉ ମୋର ନାଁ, ମୋର ଗାଁ ହେଉଛି କାମିପଦର, ମୋର ନାଁ ହେଉଛି କାଳନ୍ଦୀ ସୁକାଲୁ। ଆଉ ମୋର ପଞ୍ଚାୟତ ହେଉଛି ବିଜାପୁର, ମୋର ବ୍ଲକ ହେଉଛି ଚନ୍ଦ୍ରପୁର। ଆଉ ପାଣି ଆମେ ବେଶୀ ଅସୁବିଧା ଲାଗି ଝରଣା ପାଣି ପିଉଛୁ। ଦେଖ ମ୍ୟାଡ଼ାମ, ଆଉ ଏତେ ଅବସ୍ଥାରେ ଆମେ ଅଛୁ। ଦୟାକରି ଆମକୁ ଟିକେ ପାଣି ସୁବିଧା କରିଦେଲେ ସରକାର ପାଖରେ ଆମେ ଋଣୀ ରହି।
ସବସ୍କ୍ରାଇବ କରନ୍ତୁ। ମୁଁ ସମୁଦାୟକ ସମ୍ବାଦଦାତା ନୁରଜାହାନ ପାଣି, ରାୟଗଡ଼ା, ଓଡ଼ିଶା ଅନ୍ ହାର୍ଟ ପାଇଁ।